ଆଚ୍ଛା, ଦୋଳିରେ ଦୋଳା, ଦୋଳିରେ ଶୋଇଛି କାହାର ବଳା? ପୁଅ ନାହିଁ ସେ ପୁତୁରା ହେବ, ଆବର ଲେଖାରେ ଦିଅର ହେବ। ଏ ବିଷୟବସ୍ତୁ ତତେ କୁହା। ହଉ ଶ୍ରୋତା ବନ୍ଧୁ, ଦେଖନ୍ତୁ, ବାୟା ତ ଆଉ ଥରେ ପୁରାଣ ମାଧ୍ୟମରେ ୟାକୁ ପଚାରିଛି ବୋଲିକି ଆପଣମାନଙ୍କ ଆଗରେ ପ୍ରଚାର କରିଛି। ମୁଁ ତ ଏଇଠି ଜ୍ଞାନୀ ନୁହଁ, ଆପଣ ସମସ୍ତେ ଜଣେ ଜଣେ ଜ୍ଞାନୀ, ଆପଣମାନେ ସମସ୍ତେ ଜଣେ ଜଣେ ପୁରାଣ ପାଠକ। ବାୟା ପ୍ରଶ୍ନ କରିଛି। ହଁ, ହରେ, ଏଇଟା କଣ ରେ? କାଢିଲୁ ଆଉ ଥରେ। ହରେ, ଏଗୁଡାକ ଝିଅ ପିଲାଙ୍କର ଜିନିଷ, ତୁ କେମିତି ଧରିକି ଆଇଛୁ ରେ?
ତତେ କିଏ କହିଲା ରେ?
ଆଁ?
କିଏ କହିଲା ରେ ଝିଅ ପିଲା ଜିନିଷ?
ମୁଁ ଏକା କହୁଛି।
ଝିଅ ପିଲା ରେ, ଏଇଟା କୋଉ ଝିଅ ପିଲା ରେ? ମୋର ତ ବେକରେ ସେ ଇଏ ହେଇଛି।
କିସ ହେଇଛି?
କିସ ହେଇଛି? ଏଇଟା କିଏ କହୁଛି? ଏଇଟା ଡାଇ।
ଡାଇ tie tie tie.
Tie tie ଡାଇ ଡାଇ।
ଟାଇ ମାରିଛୁ ନାଇଁ?
ଏ ବାପା, ଏଇଟା ଥିଲେ ମୋର ଜ୍ଞାନ ଅଛି ରେ।
ଏଇଟା ଥିଲେ ପୁଣି ତାର ଜ୍ଞାନ ଆସୁଛି।
ଏ, ତତେ ବିଶ୍ୱାସ ହଉନି, ଶୁଣୁନୁ କେମିତି ବାସନା ହଉଛି। ବଢିଆ ବାସନା।
ହଉ ଦର୍ଶକ ବନ୍ଧୁ, ବାୟା ପ୍ରଶ୍ନ ପଚାରିଛି, ମୁଁ ଉତ୍ତର ବାନ୍ଧିବି। ଉତ୍ତର ହେଲା କି ନାହିଁ ଆପଣମାନେ ମଧ୍ୟ ଧ୍ୟାନ ଦେବେ। ତାପରେ ପ୍ରଶ୍ନକର୍ତ୍ତା ନିଶ୍ଚୟ ସେ ଉତ୍ତର ଜାଣିଥିବ, ନ ଜାଣିକିରି କେବେ କେଉଁ ଖୁରି ହବ କି? ହବ କି ଭାଇ? କି ହେଲେ ଉଖୁରି ହେବେ। ହେଲେ ବାୟାରେ ମୁଁ ଉତ୍ତର ବାନ୍ଧିବି, ଯଦି ମୋର ଉତ୍ତର ନ ହେଲା ତୁ କହିପାରିବୁ ତ?
ସାଙ୍ଗେ ସାଙ୍ଗେ ଠିଆ କହିଦେବି।
କହିଦେବୁ ନା?
ସାଙ୍ଗେ ସାଙ୍ଗେ।
ଟିକେ ପ୍ରକୃତରେ ଜାଣିଛି, ଆଉ କେଡେ ଭୁରୁଡୁ କାଢୁଛି, ଆଉ ଝାଡା ଲାଗୁଛି ବୋଲି ଧାଇଁଲା ହବନି କି?
ନା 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 ନା।
ହୁଁ?
ନାଇଁ ନାଇଁ ନାଇଁ।
କହିବା?
କହିବା।
ହଉ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ। ଶୁଣିବ ବିଜ୍ଞଜନମାନେ, ଡେରି ନ ଶ୍ରବଣ। ଆଜ୍ଞା ବାୟା ଦୁଆରିକି ପଚାରିଛି ପ୍ରଶ୍ନ, ବାୟା ଦୁଆରିକି ପଚାରିଛି ପ୍ରଶ୍ନ, ଦୋଳିରେ ଦୁଆ ଦୋଳିରେ ଶୋଇଛି ପୁଣି କାହାର ବଳା, ଦୋଳିରେ ଶୋଇଛି ପୁଣି କାହାର ବଳା? ପୁଅ ନାହିଁ ସେ ଆଗେ
ପୁତୁରା ହେବ,
ଆବର ନାହିଁ ସେ ଆଗେ
ପୁତୁରା ହେବ,
ଆବର ଲେଖାରେ ପୁଣି
ଦିଅର ହେବ, ଆବର ଲେଖାରେ ପୁଣି ଦିଅର ହେବ।
ଏ ପ୍ରଶ୍ନର ଉତ୍ତର କହିବା ବୁଝାଇ, ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସଭ୍ୟ ଭାଇ, ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସଭ୍ୟ ଭାଇ, ଏଟା କାହା ଘର ଚରିତ କରନ୍ତୁ ବିଚାର। ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କ ଏକ ସାର, ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କର ଏ ଘର ବିଚାର। ଆଜ୍ଞା ଏକ ଦିନେ ନାରଦ ଦ୍ୱାରକା ଆସିଲେ, ଆଜ୍ଞା ଏକ ଦିନେ ନାରଦ ଦ୍ୱାରକା ଆସିଲେ, ଆଜ୍ଞା ଦ୍ୱାରକା ପୁରରେ ଆସି ପହଞ୍ଚିଲେ। ଆଉ ରାମକୃଷ୍ଣ ଦେବଙ୍କୁ କରି ନମସ୍କାର, ଆଜ୍ଞା ରାମକୃଷ୍ଣ ଦେବଙ୍କୁ କରି ନମସ୍କାର। ନାରଦ ଋଷି ଗମିଲେ ରାଣୀ ହଂସପୁର, ନାରଦ ଋଷି ଗମିଲେ ରାଣୀ ହଂସପୁର। ଆଜ୍ଞା ଯିବା ସମୟରେ ରତି ଦେବୀଙ୍କୁ ଭେଟିଲେ, ଯିବା ସମୟରେ ରତି ଦେବୀଙ୍କୁ ଭେଟିଲେ, ଆଉ ରତି ଦେବୀ ନାରଦଙ୍କୁ ପ୍ରଣାମ କଲେ, ରତି ଦେବୀ ନାରଦଙ୍କୁ ପ୍ରଣାମ। ହଁ ଆଜ୍ଞା ଦୋଳିରେ ଶୋଇଛି ପୁଣି ଆନନ୍ଦାନନ୍ଦ, ଦୋଳିରେ ଶୋଇଛନ୍ତି ପୁଣି ଆନନ୍ଦାନନ୍ଦ, ବଳରାମଙ୍କ ପୁତ୍ର କହିଲି ନିତ୍ୟାନ୍ତ, ବଳରାମଙ୍କର ପୁତ୍ର କହିଲି ନିତ୍ୟାନ୍ତ। ତାକୁ ଦେଖି ନାରଦ ରତି ଦେବୀଙ୍କୁ ପୁଛିଲେ, ଆଜ୍ଞା ତାଙ୍କୁ ଦେଖି ନାରଦ ରତି ଦେବୀଙ୍କୁ ପୁଛିଲେ, ଆହେ ରତି ଦେବୀ ତୁମେ କୁହନ୍ତୁ ହୋଲେ, ଏ ଦୋଳିରେ ଦୋଳା ଦୋଳିରେ ଦୋଳା, ଦେଖ ଦୋଳିରେ ଶୋଇଛି ପୁଣି କାହାର ବଳା? ନାରଦ ରତିଦେବୀଙ୍କୁ ପଚାରୁଛନ୍ତି, ଆନନ୍ଦାନନ୍ଦ ଦୋଳିରେ ଶୋଇଛନ୍ତି।
ହେଲେ ବଳରାମଙ୍କର ପୁଅ। ଏଣୁ ରତିଦେବୀଙ୍କୁ ଦେଖିକିରି ନାରଦ ପଚାରୁଛନ୍ତି, ହେ ରତିଦେବୀ, ଇଏ ଯୋଉ ଦୋଳିରେ ଶୋଇଛି, ଇଏ କଣ ତମ ପୁଅ କି? ନାରଦ ମହର୍ଷି ରତିଦେବୀଙ୍କୁ ପଚାରୁଛନ୍ତି। ଏଣେ ରତିଦେବୀ ଉତ୍ତର ଦଉଛନ୍ତି। ରତିଦେବୀ କଣ ବୋଲି ଉତ୍ତର ଦେଲେ?
କଣ ବୋଲି?
ଆଜ୍ଞା, ପୁଅ ନାହିଁ ପୁଣି ସେ ପୁତୁରା ହୋଇବ। ଆଜ୍ଞା, ପୁଅ ନାହିଁ ପୁଣି ସେ ପୁତୁରା ହୋଇବ, ଆବର ଲେଖାରେ ପୁଣି ଦିଅର ହବ। ଏହା ଶୁଣି ନାରଦ ହୋଇଲେ ଛାନିଏ, ଏହା ଶୁଣି ନାରଦ ହୋଇଲେ ଛାନିଏ। ଏମନ୍ତ କାହିଁକି କହୁଛ ଗୋ ମା, ଏମନ୍ତ କାହିଁକି କହୁଛ ଗୋ ମା? ସେତେବେଳେ ରତିଦେବୀ ମୁରୁକି ହସିଲେ, ସେତେବେଳେ ରତିଦେବୀ ମୁରୁକି ହସିଲେ। ଏହାର ବୃତ୍ତାନ୍ତ ତୁମକୁ କହିବି ଭଲେ, ଏହାର ବୃତ୍ତାନ୍ତ ତୁମକୁ କହିବି ଭଲେ। ସେତେବେଳେ ରତିଦେବୀ ଉତ୍ତର କହନ୍ତି ଆଜ୍ଞା, ସେତେବେଳେ ରତିଦେବୀ ଉତ୍ତର କହନ୍ତି, ପାଖେ ବସି ନାରଦ ମୁନି ଶୁଣୁଛନ୍ତି, ପାଖେ ବସି ନାରଦ ମୁନି ଶୁଣୁଛନ୍ତି। ଆଜ୍ଞା, ବ୍ରହ୍ମାଙ୍କର ଝିଅ ଦେଖ, ବ୍ରହ୍ମାଙ୍କର ଝିଅ ସେ ହେଲେ ସରସ୍ୱତୀ, ଆଉ ଲକ୍ଷ୍ମୀ ମଧ୍ୟ ବ୍ରହ୍ମାଙ୍କର ଝିଅ ଅଟନ୍ତି, ଲକ୍ଷ୍ମୀ ମଧ୍ୟ ବ୍ରହ୍ମାଙ୍କର ଝିଅ ଅଟନ୍ତି। ଆଜ୍ଞା, ବରୁଣ ଦୁହିତି ବୋଲି ଲକ୍ଷ୍ମୀଙ୍କୁ ସମସ୍ତେ କହୁଛନ୍ତି, କିନ୍ତୁ ଲକ୍ଷ୍ମୀ ଦେବୀ ମଧ୍ୟ ବ୍ରହ୍ମାଙ୍କର ଝିଅ ଥିଲେ।
ଝିଅ।
କେମିତି ଝିଅ ଥିଲେ?
ପ୍ରଥମରେ ଜାତ କରିଥିଲେ।
ଆଜ୍ଞା, ଦିନେ ବେଦବତୀ ବିଚାର ବାନ୍ଧିଲେ, ଦେଖ, ଦିନେ ବେଦବତୀ ବିଚାର ବାନ୍ଧିଲେ, ଆଉ ଗୋଟିଏ କନ୍ୟାକୁ ଜନ୍ମ ଦେବି ବୋଇଲେ, ସେ କନ୍ୟାକୁ ନେଇ ବିଷ୍ଣୁଙ୍କୁ ସମର୍ପିବି। ଆଜ୍ଞା, ସେ କନ୍ୟାକୁ ନେଇ ବିଷ୍ଣୁଙ୍କୁ ସମର୍ପିବି। ମନେ ମନେ ବେଦବତୀ ପୁଣି ଭାବୁଛନ୍ତି, ମନେ ମନେ ବେଦବତୀ ପୁଣି ଭାବୁଛନ୍ତି। ଆଜ୍ଞା, କେତେ ଦିନ ବସି କନ୍ୟାକୁ ଗଢ଼ିଲେ, ଆଉ ଅତି କମନୀୟ ରୂପ ହେଲା ଭଲେ। ଗଢୁ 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 ସେ କନ୍ୟାର ଆଖିଟି ଟେରି ହୋଇଲା। ଏଣୁ ବେଦବତୀ, ଏଣୁ ବ୍ରହ୍ମାଙ୍କର ମନ ଦୁର୍ବଳ ହୋଇଲା, ଏଣୁ ବ୍ରହ୍ମାଙ୍କର ମନ ଦୁର୍ବଳ ହୋଇଲା। ସମୁଦ୍ର ଭିତରକୁ ଫିଙ୍ଗି ଦେଲେ ପୁଣ, ସମୁଦ୍ର ଭିତରକୁ ଫିଙ୍ଗି ଦେଲେ ପୁଣ, ତାଉ ତାରୁ କିସ ହେଲା କହିବି ଜାଣ, ତାଉ ତାରୁ କିସ ହେଲା କହିବି ଜାଣ। ଆଜ୍ଞା, ଜଳାଧିପତି ପୁଣି ହୋଇଲେ ବରୁଣ, ଜଳାଧିପତି ପୁଣି ହୋଇଲେ ବରୁଣ, ଲକ୍ଷ୍ମୀଙ୍କୁ ଝିଅ କରିଛନ୍ତି ପୁଣି ଜାଣ, ଲକ୍ଷ୍ମୀଙ୍କୁ ଝିଅ କଲେ ବରୁଣ ରାଜନ। ଏଣୁ ବ୍ରହ୍ମାଙ୍କର ଝିଅ ହେଲେ ଲକ୍ଷ୍ମୀ ଦେବୀ। ଆଜ୍ଞା, ବ୍ରହ୍ମାଙ୍କର ଝିଅ ମଧ୍ୟ ରତି ଦେବୀ ଅଟନ୍ତି। ଦର୍ଶକ ବନ୍ଧୁ, ରତି ଦେବୀ ନାରଦଙ୍କୁ ବୁଝାଉଛନ୍ତି, ହେ ନାରଦ ମହର୍ଷି, ମୁଁ ଯାହା କହୁଛି ଟିକେ ଭଲ ଭାବେ ମନ ଦେଇକିରି ଶୁଣ। ଏଇ ବିବରଣୀଟା କୋଉ ପ୍ରକାର ହବ ଦେଖ। ପୁଅ ନାହିଁ ପୁଣି ସେ ମୋର ପୁତୁରା ହବ। ପୁତୁରା କୋଉ ଲେଖାରେ ହବ ଆଜ୍ଞା? ବିଷ୍ଣୁ ହଉଛନ୍ତି, ଏ ଲକ୍ଷ୍ମୀ ହଉଛନ୍ତି ବିଷ୍ଣୁଙ୍କର ପ୍ରିୟବତୀ।
ଆଚ୍ଛା ଆଚ୍ଛା।
ହେଲେ ଲକ୍ଷ୍ମୀଙ୍କର ଭଉଣୀ ହେଲେ କିଏ ସେ ନା ରତି ଦେବୀ। ହେଲେ ଭଉଣୀକି ଯଦି ସିଏ ପୁଅ ହଉଛି, ଆଉ ଗୋଟେ ଭଉଣୀକି କଣ ହବ ଆଗେ? ପୁତୁରା ହବ ନା ହବନି?
ନିଶ୍ଚୟ।
ହବନି?
ନିଶ୍ଚୟ।
ହେଲେ ଏ ଯୋଉ ଆନନ୍ଦାନନ୍ଦକୁ ରତି ଦେବୀ ଲେଖାରେ ମାଉସୀ ମଧ୍ୟ ହେଲେ। ହେଲେ ଏ ଲେଖାରେ ପୁତୁରା ହେଇଗଲେ।
ପୁତୁରା।
ଆଜ୍ଞା, ଦୋଳିରେ ଦୋଳା ଦୋଳିରେ ଶୋଇଛି ପୁଣି କାହାର ଅଁଳା। ଆଜ୍ଞା, ପୁଅ ନାହିଁ ପୁଣି ସେ ପୁତୁରା ହୋଇବ, ଆବର ଲେଖାରେ ପୁଣି ଦିଅର ହବ।
କିପରି?
ହେଲେ ପୁତୁରା ଲେଖାଟା ରତିଦେବୀ ବୁଝେଇ ଦେଇଛନ୍ତି। ହେଲେ ଦିଅର କେମିତି ହବ?
କିପରି?
ଆଜ୍ଞା, ଏ ବିଷୟ ବସ୍ତୁକୁ କହିବି ବହନ, ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସଭାଜନ, ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସଭାଜନ। ବଳରାମଙ୍କ ପୁଅ ଆଜ୍ଞା ଆନନ୍ଦାନନ୍ଦ, ଦେଖ, ବଳରାମଙ୍କର ପୁଅ ପୁଅ ହୋଇଲେ ଆଜ୍ଞା, ବିଷ୍ଣୁଙ୍କର ପୁଅ ହୋଇଲେ କନ୍ଦର୍ପ। କନ୍ଦର୍ପ ରତି ଦେବୀ ବାହା ହୋଇଛନ୍ତି, କନ୍ଦର୍ପ ରତି ଦେବୀ ବାହା ହୋଇଛନ୍ତି। ଲେଖାରେ ଆନନ୍ଦାନନ୍ଦ ଦିଅର ଅଟନ୍ତି, ଲେଖାରେ ଆନନ୍ଦାନନ୍ଦ ଦିଅର ଅଟନ୍ତି। ଦର୍ଶକ ବନ୍ଧୁ, ମନ ଦେଇକି ଶୁଣନ୍ତୁ, ଭଲ ସୁନ୍ଦର ବିଷୟଟିଏ। ରତିଦେବୀ ନାରଦ ମହର୍ଷିଙ୍କୁ ବୁଝାଉଛନ୍ତି, କହିଲେ, ହେ ନାରଦ ମହର୍ଷି, ଲକ୍ଷ୍ମୀ ହଉଛନ୍ତି ମୋର ବଡ ଭଉଣୀ।
ହଁ।
ବ୍ରହ୍ମାଙ୍କର ଝିଅ, ଲକ୍ଷ୍ମୀ ମଧ୍ୟ ହଉଛନ୍ତି ବ୍ରହ୍ମାଙ୍କର ଝିଅ। ହେଲେ ଏ ଯୋଉ ଆନନ୍ଦାନନ୍ଦ ଯୋଉ ଶୋଇଛନ୍ତି, ଇଏ ଲକ୍ଷ୍ମୀଙ୍କୁ କଣ ହବ ନା ଲକ୍ଷ୍ମୀଙ୍କର କଣ ହେବେ ନା ଲକ୍ଷ୍ମୀଙ୍କର ଖୁଡି ହେବେ। କାହାର? ଆନନ୍ଦାନନ୍ଦଙ୍କର ଖୁଡି ହେବେ।
ଠିକ।
ବିଷ୍ଣୁଙ୍କର ପ୍ରିୟବତୀ ନା ଲକ୍ଷ୍ମୀ।
ଠିକ।
ହେଲେ ମୁଁ ହେଲି ଲକ୍ଷ୍ମୀଙ୍କର ଭଉଣୀ, ହେଲେ ଭଉଣୀର ପୁତୁରା ଯିଏ, ମୋର ପୁତୁରା ସିଏ ନୁହନ୍ତି। ମୁଁ ମଧ୍ୟ ମତେ ମାଉସୀ ବୋଲି ଡାକିବ ନା ଡାକିବନି? ଏ ଲେଖାରେ ହେଲା ସିଏ ପୁତୁରା।
ପୁତୁରା।
ଆଉ ଗୋଟେ ଲେଖାରେ ଦିଅର କେମିତି ହବ?
କିପରି?
ନା ବଳରାମଙ୍କର ପୁଅ ହେଲେ ଆଜ୍ଞା ଆନନ୍ଦାନନ୍ଦ, କୃଷ୍ଣଙ୍କର ପୁଅ ହେଲେ ଆଜ୍ଞା କନ୍ଦର୍ପ। ହେଲେ କୃଷ୍ଣଙ୍କର ପୁଅକୁ ବାହା ହେଇଛନ୍ତି କିଏ? ସେ ରତିଦେବୀ।
ରତିଦେବୀ।
ଏ ଯୋଉ କନ୍ଦର୍ପ ବା ମଦନ, ସିଏ ହଉଛନ୍ତି ବଡ। ଆନନ୍ଦାନନ୍ଦ ଯୋଉ ଦୋଳିରେ ଶୋଇଥିଲେ, ସିଏ ହେଉଛନ୍ତି ବଳରାମଙ୍କର ପୁଅ, ସେ ହେଉଛନ୍ତି ସାନ। ହେଲେ ଆଜ୍ଞା ଦି ଭାଇର ଦିଟା ପୁଅ। ହେଲେ ଇଏ ବଡ ଭାଉଜ ହେଇଛନ୍ତି କିଏ? ସେ ରତିଦେବୀ। ସେ ଆନନ୍ଦାନନ୍ଦ ୟାଙ୍କ ହିସାବରେ କଣ ହବ ଆଜ୍ଞା? ଦିଅର ହବ ନା ନାହିଁ? ଏଣୁ ଦୋଳିରେ ଦୋଳା ଦୋଳିରେ ଶୋଇଛି ପୁଣି କାହାର ମଳା? ପୁଅ ନାହିଁ ସେ ପୁତୁରା ହୋଇବ, ପୁଅ ନାହିଁ ସେ ପୁତୁରା ହୋଇବ, ଆବର ଲେଖାରେ ପୁଣି ଦିଅର ହବ। ଆଜ୍ଞା ପ୍ରଶ୍ନର ଉତ୍ତର ମୁଁ ଦେଲି ବୁଝାଇ, ବାବୁମାନେ, ପ୍ରଶ୍ନର ଉତ୍ତର ମୁଁ ହିଁ ଦେଲି ବୁଝାଇ। ବସି ଶୁଣୁଥିଲେ ମୋର ହେ ସଭ୍ୟ ଭାଇ, ବସି ଶୁଣୁଥିଲେ ମୋର ହେ ସଭ୍ୟ ଭାଇ। ଅଜ୍ଞାନ ମୂର୍ଖ ମୁଁ ଯେ ନ ଜାଣଇ ଛନ୍ଦ, ଆଗେ ଅଜ୍ଞାନ ମୂର୍ଖ ମୁଁ ଯେ ନ ଜାଣଇ ଛନ୍ଦ। ଆଉ କାହାଣୀ ଗୀତେ ରଚିଲି ମୋ ନାମ ଆନନ୍ଦ, କାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ। ପନ୍ଦରା କୂଳେ ଆଜ୍ଞା ମୁଁ ଜନ୍ମ ହୋଇଛି, ପନ୍ଦରା କୂଳେ ଆଜ୍ଞା ମୁଁ ଜନ୍ମ ହୋଇଛି। ଆନନ୍ଦ ଭାରତିଆ ବୋଲି ମୋ ନାମ ରହିଛି, ଆନନ୍ଦ ଭାରତିଆ ବୋଲି ମୋ ନାମ ରହିଛି। ସୁଦୂର ଭୈରବୀ ପୀଠ ଅଟଇ ବହନ, ସୁଦୂର ଭୈରବୀ ପୀଠ ଅଟଇ ବହନ। ମନ୍ତ୍ରୀଡ଼ି ଗାଁଟି ଆଜ୍ଞା ମୋର ବାସସ୍ଥାନ, ମନ୍ତ୍ରୀଡ଼ି ଗାଁଟି ଆଜ୍ଞା ମୋର ବାସସ୍ଥାନ। ଦୁଆରୀ ବେଶରେ ମୁଁ ହୋଇଛି ଛିଡ଼ା, ଦୁଆରୀ ବେଶରେ ମୁଁ ହୋଇଛି ଛିଡ଼ା। ଗୁରୁ ହେଉଛନ୍ତି ମୋର ନବଘନ ପରିଡ଼ା, ଗୁରୁ ହେଉଛନ୍ତି ମୋର ନବଘନ ପରିଡ଼ା। ଆଜ୍ଞା ମୋର ପରିଚୟ ବାବୁମାନେ ଦେଲି ବୁଝାଇ, ଆଜ୍ଞା ମୋର ପରିଚୟ ବାବୁମାନେ ଦେଲି ବୁଝାଇ। ଦୋଷା ଦୋଷ ନ ଧରିବ ହେ ସଭ୍ୟ ଭାଇ, ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ। ବାୟାରେ।
ତମ ଗୁରୁ କିଏ କହିଲ?